Hello friends, Ram Ram. Defence Manoj YouTube channel ଏକ ନୂଆ ଭିଡିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ନେଇ ବହୁତ ପ୍ରକାର ନୋଟିସ୍ ଭାଇରାଲ ହେଉଛି। ମାନେ ଦିନ ମୁଁ ଦେଖୁଛି କି ଗୋଟେ ମାସ ହେଲା ଆପଣମାନଙ୍କର ନୋଟିସ୍ ଉପରେ ନୋଟିସ୍ ହିଁ ଆସି ଚାଲିଛି। କିନ୍ତୁ ଏଇ ଜିନିଷ ବାବଦକୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଆପଣମାନଙ୍କୁ, ଯୋଉମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ବାବଦକୁ ନେଇ ବହୁତ ୱରିଡ ଅଛନ୍ତି କି ଭାଇ କେବେ ଆସିବ, କେବେ ଆସିବ, ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଚାକିରି କରିବୁ, ଫାୟାରରେ ଚାକିରି କରିବୁ। ଭାଇ, ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଏଇ ଯୋଉ ସବୁ ନୋଟିସ୍ ଆସିଛି, ଏଥିରେ ଆମ ସିଭିଲିୟନ କିଛି ବେନିଫିଟ ନାହିଁ। ଏଥିରେ ବେନିଫିଟ କୋଉମାନଙ୍କର? ଯୋଉମାନେ ୟାକୁ ଟେଣ୍ଡର ନେଉଛନ୍ତି। ଯୋଉମାନେ ଟେଣ୍ଡର ନେଉଛନ୍ତି, କାମ ସେମାନଙ୍କର, ଏଥିରେ ଆମର କିଛି ନାହିଁ ଭାଇ। ସେମାନେ ପ୍ରଥମେ ରିକ୍ରୁଟମେଣ୍ଟ ହଉଛନ୍ତି, ଏଥିରେ ବେନିଫିଟ ସେମାନଙ୍କୁ ମିଳୁଛି, ଆମର କୌଣସି ପ୍ରକାର ବେନିଫିଟ ଏଥିରେ ନାହିଁ। ଏ ଜିନିଷ ମୁଁ ଯଦି ପୁରା କହିବି ତ ଭିଡିଓ ବହୁତ ଲମ୍ବା ହେଇଯିବ। ମୁଁ ସମୟରେ ଟିକେ ଟିକେ କହୁଛି, ପୁରା ଜିନିଷ ଆପଣମାନଙ୍କୁ କହୁନି। ପ୍ରଥମ ଜିନିଷ ରହୁଛି, ଏଇ ଯୋଉ ଆପଣମାନଙ୍କର ନୋଟିସ୍ ଆସିଛି, ନୋଟିସରେ ଆପଣମାନଙ୍କର କାମ ଏଇଆ ହଉଛି କି ଏଥିରେ ଆପଣମାନେ ପ୍ରଥମ ଜିନିଷ ହଉଛି, ଆପଣମାନେ ଯୋଉ ରିକ୍ରୁଟମେଣ୍ଟ ହେବେ, ୟା ପାଇଁ ଗୋଟେ ବୋର୍ଡ ବସିବ, ଯୋଉଟାକି ଡିଷ୍ଟ୍ରିକ୍ଟ, ଯୋଉଟାକି ଆପଣମାନଙ୍କର ପୋଲିସ ଡିପାର୍ଟମେଣ୍ଟ ରହିବ, ଯୋଉଟାକି ଡିଫେନ୍ସର କୌଣସି ପ୍ରକାର ଜବକୁ ହ୍ୟାଣ୍ଡେଲ କରିବ। ତ ଏମାନେ ଆସିବେ କେମିତି ନା ଭାଇ, ଏମାନେ ରିକ୍ରୁଟମେଣ୍ଟ ହେଇକି ଆସିବେ। ପ୍ରଥମେ ଏମାନେ ଆସିବେ, ତାପରେ ଆପଣମାନେ ଆସିବେ, ଏତିକି ଜାଣି ନିଅନ୍ତୁ। ତେବେ ଏବେ ଯୋଉ ନୋଟିସ୍ ଆପଣମାନଙ୍କର ଯେତେ ବି ଭାଇରାଲ ହଉଛି, ଏଥିରେ ଆମର ଆମ ଜନତାର କୌଣସି ପ୍ରକାରର ହିସ୍ସା ନାହିଁ। ଏଥିରେ ବେନିଫିଟ କୋଉମାନଙ୍କର? ଯୋଉମାନେ ସେ ଅଥରିଟିକୁ କଣ୍ଡକ୍ଟ କରିବାକୁ ଆସୁଛନ୍ତି, ସେମାନଙ୍କର ଏଥିରେ ବେନିଫିଟ, ଆମମାନଙ୍କ କିଛି ନାହିଁ ବେନିଫିଟ। ଆମର ଏବେ କାମ କଣ ଭାଇ? ପାଠ ପଢିବା। ବହୁତ ଚ୍ୟାନେଲ ପ୍ରଥମରୁ କହୁଥିଲା କି ଆଉ କିଛି ଦିନ ରହିଲା ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବ। ବର୍ତ୍ତମାନ ଆପଣଙ୍କର ନୋଟିସ୍ ହେଇଛି ଯେ ଏତିକି ଭେକେନ୍ସି, ଏତେ ଦିନ, ଏତିକି ଓଭରେଜ, ଆପଣମାନଙ୍କ ଅଣ୍ଡରରେ ସବୁ ଜିନିଷ ବାବଦକୁ ଗାଇ ଚାଲିଥିଲେ। କିନ୍ତୁ ମୁଁ ଆପଣମାନଙ୍କୁ ସେବେ ବି କହିଥିଲି ଭାଇ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବା ଲେଟ୍ ଅଛି। ଏବେ ବି କହୁଛି, OISF, district constable, forest guard, traffic constable, ଏସବୁ ଜିନିଷ ପାଇଁ ନୋଟିସ୍ ଆସିକି ଅଛି। କିନ୍ତୁ ସରକାର ମୂର୍ଖ ନୁହଁ ଭାଇ, ସରକାର ଉପରେ ଦିମାଗ ଅଛି ସରକାର। ସିଏ କଣ କରିବ ନା ଭାଇ, ତାର ଇଲେକ୍ସନ ଟାଇମ ଯାଇ ଖୋଲିବ। ହଁ, ଇଲେକ୍ସନ ଗୋଟେ ବର୍ଷ ପୂର୍ବରୁ ତାର ନୋଟିସ୍। ଦେଖ, ମୁଁ ଏ ଜିନିଷର ପୁରା ଢାଞ୍ଚା ଆପଣମାନଙ୍କୁ କହୁଛି। ପୂର୍ବରୁ ଆପଣମାନେ 4-5 ବର୍ଷର ଭେକେନ୍ସିକୁ ଯଦି ଆପଣମାନେ ଦେଖୁଛନ୍ତି, ସେ ସମୟରେ ବି ଏମିତି ହେଇଥିଲା କି ସିଏ କଣ କରିବ ନା ଆପଣମାନଙ୍କର ଭେକେନ୍ସିକୁ ଯେବେ ଆଣିବ, ରିକ୍ରୁଟମେଣ୍ଟ କରତେ କରତେ ଆପଣମାନଙ୍କୁ ଗୋଟେ ବର୍ଷ ଲାଗିଯିବ। କଣ କରିବ ନା ଫାଷ୍ଟ ଭେକେନ୍ସି ନେଇ ଆସିଲା, ଟେଣ୍ଟାଟିଭ ଭେକେନ୍ସି ଗୋଟେ ଆଣିବ, ତାପରେ ଗୋଟେ ପରମାନେଣ୍ଟ ଭେକେନ୍ସି ଆଣିବ, ତାପରେ ଆପ୍ଲିକେସନ ପାଇଁ ଗୋଟେ ମଝିରେ ଡେଟ୍ ଛାଡିବ, ପୁଣି ଆପ୍ଲିକେସନ ଗୋଟେ ମାସ ଦବ, ଆପ୍ଲିକେସନ ପରେ ଏକ୍ସଟେଣ୍ଡ 15 ଦିନ କରିବ, ତାପରେ ଇଏ ସବୁ ଯାତ୍ରା ହେଲା ପରେ ପୁଣି ତାପରେ ଗୋଟେ କାହାକୁ ଦବ କି ଭାଇ ତୁ ନେ ଭେକେନ୍ସିକୁ ମୋର ହ୍ୟାଣ୍ଡେଲ କର। ଏ ସବୁ ଜିନିଷ ହେଇତେ ହେଇତେ ଗୋଟେ ପିଲାକୁ ଗୋଟେ ବର୍ଷ ଲାଗିଯାଏ। ତେଣୁକରି ବର୍ତ୍ତମାନ ଏଜ୍ ବି ଯାଉଛି, ଏଇଆ ନୁହେଁ କି ମୋର ଏଜ୍ ଅଛି, ଏଜ୍ ବି ଯାଉଛି। ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବଲ ବସିକି ଅଛନ୍ତି କି ଭାଇ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବ ମୁଁ ଦେବି, OISF ଆସିବ ଦେବି, ତେଣୁକରି ଆପଣମାନେ ଫସୁଛନ୍ତି। ବର୍ତ୍ତମାନ ଆର୍ମି ଅଗ୍ନିବୀରରେ ଆପଣମାନଙ୍କର ଭେକେନ୍ସି ଆସିଯାଇଛି, ସେଥିରେ ଫର୍ମ ପକେଇବେ। SSGD ଆସିଛି, SSGD ପାଇଁ ଦବେଇକି ପଢାପଢି କରନ୍ତୁ। ଯେତେ ପ୍ରକାର ଆପଣମାନଙ୍କର ଅଫଲାଇନ ଭେକେନ୍ସି ଆସୁଛି, ମୁଁ ତ ବର୍ତ୍ତମାନ ୟୁଟ୍ୟୁବରେ ବେଶୀ ଆକ୍ଟିଭ ରହିପାରୁନି ଡ୍ୟୁଟି ପାଇଁ, ଆକ୍ଟିଭ ରହୁଛି, ଆପଣମାନଙ୍କୁ ସବୁବେଳେ ମୁଁ ଭେକେନ୍ସି ବାବଦକୁ ନେଇ ଆସୁଛି, ନହେଲେ ମୁଁ PDF ଟେଲିଗ୍ରାମରେ ଛାଡ଼ି ଦଉଛି। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ବି ମୋର ଜଏନ୍ ହେଇନାହାନ୍ତି, ସବୁ ପ୍ରକାର PDF ପାଖରୁ ନେଇକି ଆପଣମାନଙ୍କୁ ପୁରା ଅପଡେଟ୍ ମିଳିଯିବ। ଯୋଉ ଡେସ୍କ୍ରିପସନ ଲିଙ୍କ ଅଛି, ସେ ଲିଙ୍କରେ ଆପଣମାନେ ଟଚ୍ କରିକି ଯାଇକି ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ସେଥିପାଇଁ ଆପଣମାନଙ୍କୁ ସବୁ ଜିନିଷ ପିଓରଲି ମିଳିବ। ଆଉ ମୁଁ ଏତେ ଆଲତୁ ଫାଲତୁ ଜିନିଷ ବି କହେନି। ଆପଣମାନେ ମତେ ଯୋଉମାନେ ପୂର୍ବରୁ ଜାଣିଛନ୍ତି, ସେମାନେ ଏବେ ଯାଇ ମତେ ଜାଣିପାରିଥିବେ କି ମୁଁ ଆଲତୁ ଫାଲତୁ ଜିନିଷ ନାହିଁ। ଭେକେନ୍ସି ଆସିଛି ତ ଭାଇ ମୁଁ ଭିଡିଓ ପୋଷ୍ଟ କରିବି। ଯଦି ଭେକେନ୍ସି ନ ଆସିଛି, ତେବେ 15 ଦିନ ବି ଡିଲେ ହେଇଯାଏ, ମୋର ଭିଡିଓ ପୋଷ୍ଟ କରିବାର ନାହିଁ। କାହିଁକିନା ମୁଁ ଜାଣିଛି ଯିଏ ପିଲା ଭେକେନ୍ସି ପାଇଁ ଲଢୁଛି ତାର ସମୟ ବହୁତ ମୂଲ୍ୟବାନ, ଆଉ ଯିଏ ଭେକେନ୍ସି ପାଇଁ କହୁଛି ତାର ବି ସମୟ ବହୁତ ମୂଲ୍ୟବାନ। ମୁଁ ନିଜେ ଡ୍ୟୁଟିରେ ରହୁଛି, ତା ଭିତରେ ଡ୍ୟୁଟିରୁ ଟାଇମ ଖୋଲିକି ମୁଁ ଭେକେନ୍ସି ପାଇଁ ଆପଣମାନଙ୍କୁ ଅପଡେଟ୍ ଦଉଛି। ଏବେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଆପଣମାନେ ଦବେଇକି ପଢାପଢି କରନ୍ତୁ। ଯଦି ପଢାପଢି ଆପଣ ନ କରିଛନ୍ତି, ଆପଣମାନେ କରନ୍ତୁ। ଏଥିରେ ଆପଣମାନଙ୍କର ବେନିଫିଟ କଣ ଭାଇ? ଆଗରୁ କଣ ଥିଲା ଟାଇମ ନା ଆପଣମାନଙ୍କର ଫିଜିକାଲରେ ମାର୍କ ଥିଲା। ଏବେ କୌଣସି ପ୍ରକାର ଫିଜିକାଲ ମାର୍କ ନାହିଁ। ଫିଜିକାଲ ବହୁତ ଆରାମ ଅଛି। ଫିଜିକାଲ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭଳିଆ ଫିଜିକାଲ ଆପଣଙ୍କୁ କୋଉଠି ମିଳିବନି। ଆଉ ଆପଣମାନଙ୍କର OISF ଦେଖନ୍ତୁ, ଆପଣମାନଙ୍କର OISF, IR, ଆପଣମାନଙ୍କର IRB ଆଉ OSF ଗଲା, ସେଥିରେ କଣ ହେଲା ନା ରିଟିନ୍ ପାସ୍ କଲେ, ଫିଜିକାଲ କଟିଗଲେ। ତେଣୁକରି ଏଇଆ ନୁହେଁ କି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ବି ତା ଭଳିଆ ଫିଜିକାଲ ରହୁଛି। ବହୁତ ନର୍ମାଲ ଫିଜିକାଲ, ଆପଣମାନଙ୍କର ଲଙ୍ଗ ଜମ୍ପଟେ ମାରିବେ ଆଉ ଆପଣମାନଙ୍କର ରନିଂ କରିଦେବେ, ଆଉ ଆପଣମାନଙ୍କର କିଛି ନାହିଁ। ତେଣୁକରି ଆପଣମାନେ ଯଦି ଭଲରେ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ପଢାପଢି ଆପଣମାନେ ଦବେଇ କରନ୍ତୁ। ଆପଣମାନେ ମାନିକି ଚାଲନ୍ତୁ, ଆପଣମାନଙ୍କ ହାତରେ 3ରୁ 4 ମାସ ଟାଇମ ଅଛି। 3-4 ମାସ ଭିତରେ ଆପଣମାନେ ସିଲାବସ ଗୋଟେ ଥର କମ୍ପ୍ଲିଟ କରନ୍ତୁ। ଯଦି ତାପରେ ଆମର ଭଗବାନଙ୍କ ଦୟାରୁ ଭେକେନ୍ସି ଆସିଯାଏ, ତେବେ ଆପଣମାନେ ରିଭିଜନ କରିବେ। ଯଦି ଭେକେନ୍ସି ନ ଆସୁଛି, ଲେଟ୍ ହଉଛି, ତାପରେ ପୁଣି ଦବେଇକି ରିଭିଜନ କରିଚାଲିବେ। କାହିଁକିନା ଏଥିରେ ଆପଣମାନଙ୍କର ହ୍ୟୁଜ ଆମାଉଣ୍ଟର ଭେକେନ୍ସି ଆସିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବେ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ପଢିଥିବେ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯଦି ନ ହଉଛି, ଆପଣମାନେ OISF ଦେଇଦେବେ, ଟ୍ରାଫିକ କନଷ୍ଟେବଲ ଦେବେ, ଫରେଷ୍ଟ ଗାର୍ଡ ଦେବେ, ଫାୟାରମ୍ୟାନ ଦେବେ। କିଛି ବି ଜିନିଷ ଅଛି, ଆପଣମାନେ ଭେକେନ୍ସି ପାଇଁ ଲଢି ପାରିବେ ଯଦି ପାଠ ପଢିଛନ୍ତି। ଯଦି ପଢେଇ ନଛନ୍ତି, ଏବେ କଣ କରୁଛନ୍ତି ନା ଫୋନ ଧରିକି ସ୍କ୍ରଲ ଚଲେଇଥିଲେ କି ଭାଇ ଠିକ ଅଛି, ଯେବେ ଭିଡିଓ ଆସିବ ଦେଖିଦେବୁ, ନହେଲେ ଯଦି ଭେକେନ୍ସି ଆସିବ ସେଇ ସମୟରେ ଆମେ ପଢାପଢି କରିବୁ। ସେମିତି ହବନି। କେହି 6 ମାସରେ ପଢିକି ଚାକିରି କରିନାହାନ୍ତି। ଚାକିରି କରିବାକୁ ହେଲେ ଆପଣମାନଙ୍କୁ ମିନିମମ୍ ଗୋଟେ ବର୍ଷ 2 ବର୍ଷ ମେହନତ କରିବାକୁ ପଡିବ। ଆମେ ବି ନିଜେ ମେହନତ କରିଥିଲୁ, +2 ଫାର୍ଷ୍ଟ ଇୟର ମେହନତ କରିବା ଆରମ୍ଭ କରିଥିଲୁ, ଆମକୁ +3 ସେକେଣ୍ଡ ଇୟର ହେଇଗଲା। ତେଣୁକରି ଆପଣମାନଙ୍କୁ ଚାକିରି କରିବାକୁ ଯଦି ଅଛି, ତେବେ ଭାଇ ମେହନତ କରିବାକୁ ପଡିବ। ବିନା ମେହନତରେ କିଛି ହବ। ଆଉ ବାକି ଆପଣମାନଙ୍କର district constable, OISF, forest guard, SSGD, କୌଣସି ଡିପାର୍ଟମେଣ୍ଟରେ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ମତେ କମେଣ୍ଟ କରିବେ, ମୁଁ କମେଣ୍ଟରେ ଆନ୍ସର ଦେବି। ରହୁଛି, ଜୟ ହିନ୍ଦ।